ଚିଲିକା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଅଭାବନୀୟ କାର୍ଯ୍ୟକୁ ନେଇ ଦୃଢ଼ ନିନ୍ଦା କରିଛନ୍ତି ବରିଷ୍ଠ ବିଜେପି ନେତା ସମ୍ବିତ ପାତ୍ର। ଚିଲିକା ନିର୍ବାଚନ ମଣ୍ଡଳୀ ବାଣପୁର ବ୍ଲକରେ ଅଧ୍ୟକ୍ଷ ନିର୍ବାଚନ ଚାଲିଥିବା ସମୟରେ ପ୍ରଶାନ୍ତ ଜଗଦେବଙ୍କ ଏଭଳି ଆଚରଣକୁ ନେଇ ବିଭିନ୍ନ ମନ୍ତବ୍ୟ ଦେଉଛନ୍ତି ବିଜେପି ନେତା।
ଗାଡ଼ି ଚଢ଼େଇ ଦଉଛି ଲୋକଙ୍କ ଉପରେ, ଏଇଟା କେତେ ଖରାପ କଥା କହିଲେ, ବହୁତ ଦୁଃଖର ବିଷୟ। ଆଜି ଆମେ ଏହାର ନିନ୍ଦା କରୁଛୁ ଆଉ ଆମେ ଡିମାଣ୍ଡ କରୁଛୁ ଭାରତୀୟ ଜନତା ପାର୍ଟି ତରଫରୁ କି କଠୋରରୁ କଠୋର କାର୍ଯ୍ୟବାହୀ ନିଷ୍ପତ୍ତି ନେଇ ଯଥାଶୀଘ୍ର ବିଜେଡି କରୁ। ଆଉ ଅନ୍ତରେ ମୁଁ କହିବି, ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଧୈର୍ଯ୍ୟ ଦେଖନ୍ତୁ। ପାଞ୍ଚୋଟି ରାଜ୍ୟରେ ଆମର ନିର୍ବାଚନ ହେଲା, ଚାରୋଟି ରାଜ୍ୟରେ ଆମର ସରକାର ବନିଲା। ଆମେ ତ କୋଉଠି ହିଂସା କରୁନୁ, ଆମେ ତ କୋଉଠି ଲୋକଙ୍କ ଉପରେ ଗୁଳିମାଡ଼ କରିବା କି ଲୋକଙ୍କ ଉପରେ ହିଂସା କରିବା ତାହା କରୁନି। କିନ୍ତୁ ଯେଉଁଭଳି ଭାବେ କିଛି ଅନ୍ୟ ପାର୍ଟି ଏସବୁ କରୁଛନ୍ତି, ଏହା ଉଚିତ ନୁହଁ, ଏ ଗଣତନ୍ତ୍ର ହତ୍ୟା। ବହୁତ
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।